ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ତେବେ ଏହାର ଭିତରେ ଗୋଟିଏ କଥା ଆମେ କହିପାରିବା, କେମିତି ଆଡ଼ମ୍ବର ସହକାରେ ଜାନୁଆରୀ 26କୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଳନ କରାଯାଉଛି। ଏ ଅବସରରେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ଜିଲ୍ଲାପାଳ ଅମୃତ ଋତୁରାଜ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମିଳନୀ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ସାଧାରଣତନ୍ତ୍ର ଦିବସ, ସେଇ ଯେଉଁ ବୀର ପୁରୁଷଙ୍କର ଅମର ଗାଥା, ତା ଛଡ଼ା ସେ ଦିନର ସ୍ୱାଧୀନତାର କ'ଣ ରହିଥିଲା ଭାବାବେଗ, ତାକୁ ନେଇ ଯେହେତୁ ସମ୍ବିଧାନ ପ୍ରଣୟନ ଦିବସ, ସମସ୍ତଙ୍କ ମନରେ ଉତ୍ସାହ ଲାଗି ରହିଛି। ଆମେ ଯେଉଁ କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ଆମେ ଦେଖୁଛେ, ଯେଉଁ ଛୋଟ ଛୋଟ କୁନି ପିଲାମାନେ ଅଛନ୍ତି, ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ଲାଗି ରହିଛି, ଯେହେତୁ ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ତେଣୁ ଆମେ ଦେଖୁଛେ ଯେ କିଭଳି ଭାବରେ କେତେ ସେଲିବ୍ରେସନର ମାହୋଲ, ଯେହେତୁ ଆଜି ପ୍ୟାରେଡ୍ ହେଲା, ବିଭିନ୍ନ ପ୍ରକାର କମ୍ପିଟିସନରେ ମଧ୍ୟ ପିଲାମାନେ ଭାଗ ନେଲେ, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହର ବାତାବରଣ ଆମେ ଦେଖୁଛେ। ତମେ ବହୁତ ଏକ୍ସାଇଟେଡ୍ ଅଛ, ଆଜି ସାଧାରଣତନ୍ତ୍ର ଦିବସ, କ'ଣ କେମିତି ଅବଜରଭେସନ କଲ?
ବହୁତ ଭଲ ଥିଲା, ଆଉ ଆମେ ସେକେଣ୍ଡ ବି ହେଇଛୁ, ଆମେ ପ୍ରାଉଡ ଫିଲ୍ କରୁଛୁ। ଆଉ ଆମର ପ୍ୟାରେଡରେ ବି ସ୍କୁଲ ଫାଷ୍ଟ ହେଇଛି।
କମ୍ପିଟିସନର ମନୋଭାବ ତା ଭିତରେ ସାଧାରଣତନ୍ତ୍ର ଦିବସ ପାଳନ, ତେଣୁ ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ରହିଛି। ସାର୍, ଆମେ ଦେଖିବା ଆଜି ପିଲାମାନେ ବହୁତ ଏକ୍ସାଇଟ୍, ଖୁସି ଅଛନ୍ତି, ଯେହେତୁ ସାଧାରଣତନ୍ତ୍ର ଦିବସ, ଆପଣ ବି ପିଲାମାନଙ୍କୁ ପ୍ରିପେୟାର କରିକି ଆଣିଥିଲେ ଆଜି, ଆଉ କ'ଣ କେମିତି ଅବଜରଭେସନ ହେଲା?
ନା, ପିଲାଙ୍କର ଯେଉଁ 75ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ହେଇଥିଲା, ଯାହାଫଳରେ ଆମେ ପ୍ରାୟ ବିଗତ ମାନେ 10-15 ଦିନ ପୂର୍ବରୁ ଆମେ ପ୍ରାକ୍ଟିସ୍ କରୁଥିଲୁ, ଯାହାଫଳରେ ସେଇ ଯେଉଁ ତାଙ୍କର ପରିଶ୍ରମର ଆଜି ସକ୍ସେସ୍ ହେଇଛି, ଯାହାକି ଆମର ସିଭିଲ୍ ପ୍ୟାରେଡ଼ ପ୍ରଥମ ସ୍ଥାନ ଅଧିକାର କରୁଛି ସରସ୍ୱତୀ ଶିଶୁ ମନ୍ଦିର ଶାନ୍ତସାହି କେନ୍ଦ୍ରାପଡ଼ା। ଏବଂ ଆମର ସ୍କୁଲରୁ ମଧ୍ୟ ଆମର ସିଭିଲ୍ ଡ୍ୟାନ୍ସରେ ଆସିଥିଲେ ସବୁ, ସିଏ ମଧ୍ୟ।
ଦେଖନ୍ତୁ, ଆପଣମାନେ ଏ ସାଧାରଣତନ୍ତ୍ର ଦିବସକୁ ଯେଉଁ ପାଳନ କରୁଛନ୍ତି, କ'ଣ କାରଣ ରହିଛି, ସେ ବିଷୟରେ କ'ଣ ଅଭିଜ୍ଞତା ଅଛି?
ସାଧାରଣତନ୍ତ୍ର ଦିବସ ହେଉଛି ଆମ ଦେଶ ସ୍ୱାଧୀନ ହେବା ପରେ ଯେଉଁ କେମିତି ଚାଲିବ, ତାକୁ ସମ୍ବିଧାନ ପାଳନ କରିବା ପାଇଁ ଶୃଙ୍ଖଳା ସହିତ ତାକୁ
ତେଣୁ ସେ ଦୃଷ୍ଟିରୁ ଆପଣମାନେ କେମିତି କ'ଣ ସାଧାରଣତନ୍ତ୍ର ଦିବସକୁ ଯେଉଁ ପାଳନ କରୁଛ, ଆଉ କ'ଣ ତାର ମୁଖ୍ୟ ଲକ୍ଷ୍ୟ କେମିତି ରହୁଛି, କାହିଁକି ପାଳନ କରାଯାଏ ସେଟା?
ଆମ ସମ୍ବିଧାନ ପ୍ରଣୟନ ହେଇଥିଲା ସେଥିପାଇଁ।
କିନ୍ତୁ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ଆଉ ତମେମାନେ ଆଜି କେତେ ଖୁସି ଅଛ ଆଜି ଏ ଯେଉଁ ଦିବସକୁ ପାଳନ କରିବା?
ବହୁତ ଖୁସି ଅଛୁ ଆମେ।
ନିଶ୍ଚିତ ଭାବରେ ଯେ କ'ଣ ଆଜି କେତେ କ'ଣ କେମିତି କ'ଣ ସେଲିବ୍ରେସନ କରୁଛ ଆଜି?
ଆଜି ଆମେ ବହୁତ ଖୁସି ଅଛୁ, ଆଉ ମାନେ ଆମେ ପ୍ରାଇଜରେ ମାନେ ଫାର୍ଷ୍ଟ ପ୍ରାଇଜରେ ମାନେ ଇଏରେ ହେଇଛୁ ତ ସେଇଥିପାଇଁ ଆମେ ବହୁତ ଖୁସି ଅଛୁ।
ତେଣୁ ପିଲାମାନଙ୍କ ଭିତରେ ସେ ଯୋଉ କ'ଣ ପାଇଁ ଆଜି କେମିତି କ'ଣ ଅନୁଭବ କରୁଛ ଆଜି?
ଆଜି ଆମେ ଫାଷ୍ଟ ହେଇଛୁ, ଆମେ ପ୍ୟାରେଡ୍ ପିଲା ସବାଇ ଗଣତନ୍ତ୍ର ଦିବସ ଫାଷ୍ଟ।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଯେ ଗୋଟେ ଯେହେତୁ ସାଧାରଣତନ୍ତ୍ର ଦିବସ, ସେଥିପାଇଁ ପିଲାମାନଙ୍କ ଭିତରେ ତ ପ୍ୟାରେଡରେ ନିଶ୍ଚିତ ଭାବରେ ବିଭିନ୍ନ କମ୍ପିଟିସନ ହୁଏ, ସେମାନେ ତା ଦେହରେ ଆଜି ଯେହେତୁ ସଫଳତା କାମନା କରିଛନ୍ତି, ତେଣୁ ଆଗକୁ ଆଗକୁ ମଧ୍ୟ ସେ ବଢ଼ିବେ। ତେଣୁ ସାଧାରଣତନ୍ତ୍ର ଦିବସରେ ଆମେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଇବା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।